Welcome. ଏହି ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଦ୍ୱୟର ଗୁଣଫଳ ନିର୍ଣ୍ଣୟର ସହଜ ଓ ସରଳ କୌଶଳ ଉପରେ ଆଲୋଚନା କରିବା। ଏହି ଟ୍ରିକ୍ ଜାଣିଗଲେ ଆପଣମାନେ ଖୁବ୍ କମ୍ ସମୟରେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମନେ କରନ୍ତୁ 12 ଓ 13ର ଗୁଣଫଳ ନିର୍ଣ୍ଣୟ କରିବା। 12 ଓ 13ର ଗୁଣଫଳ ନିର୍ଣ୍ଣୟ କରିବା। ଆମେ 12 ଓ 13କୁ ଏମିତି ଲେଖିଦେବା। ପ୍ରଥମେ ଆମେ ଜାଣିଛନ୍ତି 12ରେ 2 ହେଉଛି ଏକକ ସ୍ଥାନରେ ଅଛି, 13ରେ 3 ଏକକ ସ୍ଥାନରେ ଅଛି। ପ୍ରଥମେ ଆମେ କ'ଣ କରିବା, ଏଇ ଏକକ ସ୍ଥାନରେ ଥିବା ଅଙ୍କଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ତା ମାନେ 2 into 3 equal to 6 ଏଠି ଲେଖିଦେବା। ତାପରେ କ'ଣ କରିବା, ଏଇଭଳି ଚିହ୍ନ ଦେବା। ତା ମାନେ 3 ଏବଂ 1କୁ ଗୁଣନ କରିବା, 1 ଏବଂ 2କୁ ଗୁଣନ କରିବା, ଯାହା ହେଲା ତାକୁ ଯୋଗ କରିବା। ଦେଖନ୍ତୁ 3 ଇଣ୍ଟୁ 1 3 ହେଲା, 1 ଇଣ୍ଟୁ 2 2 ହେଲା। ତାମାନେ 3 ଏବଂ 1କୁ ଗୁଣନ କଲେ, 1 ଏବଂ 2କୁ ଗୁଣନ କଲେ, ଯାହା ହେଲା ଏଇ ଦୁଇଟିକୁ ଆମେ ଯୋଗ କଲେ ଯୋଗଫଳ ହେଲା 5। ଏଇଠି ଆମେ 5 ଲେଖିଲେ। ତାପରେ କ'ଣ କରିବା, ଏଇ ଦଶକ ସ୍ଥାନରେ ଥିବା ଅଙ୍କଦ୍ୱୟକୁ ଆମେ ଗୁଣନ କରିବା। ଏମିତି 1 ଏବଂ 1, 1 ଏବଂ 1କୁ ଗୁଣନ କଲେ ଆମର 1 ହେଲା। ଏଇଭଳି ଭାବରେ ଆମର ଶେଷରେ 156 ଆନ୍ସର୍ ବାହାରିଲା। କ'ଣ? 12 ଏବଂ 13ର ଗୁଣଫଳ। ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ 43 ଏବଂ 21ର ଗୁଣଫଳ ନିର୍ଣ୍ଣୟ କରିବା। ଆମେ ସେଇଭଳି ଭାବରେ ଲେଖିଦେଲେ 43 ଏବଂ 21କୁ ଲେଖିଦେଲେ। ପ୍ରଥମେ କ'ଣ କରିବା, 1 ଇଣ୍ଟୁ 3 3 ଲେଖିଲେ। ତାପରେ କ'ଣ କରିବା, 2 ଇଣ୍ଟୁ 3 ସିଏ ହେଇଗଲା 6, 4 ଇଣ୍ଟୁ 1 ଇଏ ହେଇଗଲା 4। ଏଇ 6 ଏବଂ 4କୁ ଯୋଗ କଲେ 10 ହେଉଛି। ତେଣୁ ଆମେ କ'ଣ କରିବା, ଏଇ 10ରୁ 0କୁ ଏଇଠି ଲେଖି ଆଉ ଯେଉଁ ବଳିଲା 1 ତାକୁ ଏଇଠି ରଖିଦେବା। ତାପରେ କ'ଣ କରିବା, 2 ଏବଂ 4କୁ ଗୁଣନ କରିବା। 2 ଏବଂ 4କୁ ଗୁଣନ କଲେ 8 ଏବଂ ପ୍ରଥମରୁ ଯେଉଁ ବଳିଛି, ତା ପୂର୍ବବର୍ତ୍ତୀ ଷ୍ଟେପ୍ରୁ ଯେଉଁ ବଳିଛି 1 ବା କ୍ୟାରି ଯେଉଁ କରିଥିଲେ 1 ଆଉ 8କୁ ଯୋଗ କଲେ ଆମର 9 ହେଉଛି। ତେଣୁ ସେଇ 9କୁ ଏଇଠି ଲେଖିଦେବା। ତା ମାନେ ଆମର 903 ହେଉଛି ଆନ୍ସର୍। 43କୁ ଯଦି ଆମେ 21ରେ ଗୁଣନ କରିବା ତାହେଲେ ଆମର ଉତ୍ତର ହେବ 903। ପୁନଶ୍ଚ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ 78 ଏବଂ 97ର ଗୁଣଫଳ ନିର୍ଣ୍ଣୟ କରିବା। ଆମେ ସେଇଭଳି ଭାବରେ ଲେଖିଦେବା, 78 97 ଲେଖିଦେଲେ। ପ୍ରଥମେ ଆମେ କ'ଣ କରିବା, 8 ଇଣ୍ଟୁ 7 କରିବା। 8 ଇଣ୍ଟୁ 7 56। ଏଠି 6 ଲେଖି 5କୁ ଏଠିକି ନେଇ ଆସିଲେ। ତାପରେ କ'ଣ କରିବା, 9 ଇଣ୍ଟୁ 8, 9 ଇଣ୍ଟୁ 8 ଏବଂ 7 ଇଣ୍ଟୁ 7। ଦେଖନ୍ତୁ 7 ଇଣ୍ଟୁ 7 ହେଉଛି 49, 9 ଇଣ୍ଟୁ 8 ହେଉଛି 72। ଏଇ ସମସ୍ତଙ୍କୁ ଯଦି ଆମେ ଯୋଗ କରିଦେବା ତାହେଲେ ହେଉଛି 126। ଏଇଠୁ 6କୁ ଏଇଠି ଲେଖି ଆଉ ଯେଉଁ ବଳିଲା 12 ତାକୁ ଏଇଠି ଅଲଗା ଲେଖିଦେଲେ। ଏବେ କ'ଣ କରିବା, 9 ଇଣ୍ଟୁ 7 କରିବା, ଇଏ ହେଲା 63 ଏବଂ ପୂର୍ବରୁ ଥିଲା 12। ଏଇ 12 ଏବଂ 63କୁ ଯୋଗ କଲେ ଯୋଗଫଳ ହେଉଛି 75। ଏଇ 75କୁ ଏଇଠି ଲେଖିଦେବା। ତାହେଲେ 7566 ହେଉଛି ଆମର ଉତ୍ତର। ତା ମାନେ 78 ଏବଂ 97କୁ ଯଦି ଆମେ ଗୁଣନ କରିବା ତାହେଲେ ଗୁଣଫଳ ହେବ 7566।
ଏହି ଟ୍ରିକ୍ ଦ୍ୱାରା ଆପଣମାନେ ଅଳ୍ପ ସମୟରେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିପାରିବେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନାଇଟଲି ସବସ୍କ୍ରାଇବ୍ କରିବେ। Thank you for watching this video.